ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ କାମପାଲି ଗାଁର ଜୈନିକ ବୃଦ୍ଧା। ନିଜ ଚାଷ ଜମିରେ କାମ କରୁଥିବା ବେଳେ ଏକ ବାରାହା ଆସି ଅତିରିକ୍ତ ଆକ୍ରମଣ କରିଥିଲା। ବାରାହା ଆକ୍ରମଣରେ ବୃଦ୍ଧାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କେବଳ ଲୋକଙ୍କ ଜୀବନ ଯାଉନି, ନିଜର ଲୁହ ଲହୁ ଢାଳି କରୁଥିବା ଚାଷକୁ ମଧ୍ୟ ବାରାହା ପଲ ଉଜାଡ଼ି ଦେଉଛନ୍ତି। ଜୀବନ ସୁରକ୍ଷା ଏବଂ ଚାଷର ରକ୍ଷା ପାଇଁ ଲୋକେ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗ ନିଦ୍ରାବିଷ୍ଣୁ ପାଲଟି ଯାଇଥିବା ଅଭିଯୋଗ ହୋଇଛି।
ପ୍ରତିବର୍ଷ ଏଇଟା ଏନ୍ତା ଜନଜୀବନ ସବୁବେଳେ ନଷ୍ଟ ହେଉଛି ବରାର ଲାଗି। ଲୋକଙ୍କୁ ବି ଆକ୍ରମଣ କରୁଛନ୍, ଲୋକମାନେ ବି ସେଥିରେ ଶିକାର ହେଉଛନ୍। ଆରୁ ଅଞ୍ଚଳ ବାଲଙ୍କର ତରଫରୁ ଦାବି କରାଯାଉଛି ଡିପାର୍ଟମେଣ୍ଟ ବାଲକୁ ଯେ ଅଞ୍ଚଳରେ ଯଦି ଜଙ୍ଗଲ ଡିପାର୍ଟମେଣ୍ଟକେ ବାରି କରି ତାରବାଡ଼ା ଦିଆଯିବା, ସେଥିର୍ଲାଗି ଚାଷୀମାନେ ବି ଉପକୃତ ହେବେ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ମାତ୍ର ସରକାରୀ ନିୟମ ଅନୁଯାୟୀ ଲୋକମାନଙ୍କୁ ସହାୟତା ଦିଆଯାଉଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଏ ବରହାମାନଙ୍କର ଦ୍ୱାରା ଆମର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଉଛି। ତାର ଉପରେ କିଛି ସରକାରୀ ତାଙ୍କର ଜଙ୍ଗଲ ବିଭାଗ ତରଫରୁ ଯଦି କିଛି ସୁରକ୍ଷାର ବ୍ୟବସ୍ଥା କରତେ ବୋଇଲେ ସେଟା ଉଚିତ ହେତା।
ବରହାଟା ଆମେ ଜୁଗେଇ ନି ପାରବାର୍। ଆମେ ସ୍କ୍ୱାଡ୍ ପାର୍ଟି ଯେତେବେଳେ ଯେନ୍ତା ଆମେ ଦେଖିକରି ତାର ଦେଖିକରି ବୁଲାବୁଲି କରୁଛନ୍। ଧାନ କ୍ଷତି ହେଲେ ତାଙ୍କର କମ୍ପାନୀ ଦିଆଯାଉଛି।
ମଣିଷ ଓ ବନ୍ୟଜନ୍ତୁଙ୍କ ମଧ୍ୟରେ ଚାଲିଥିବା ଏହି ଲଢ଼େଇକୁ ରୋକିବା ପାଇଁ ବନ ବିଭାଗ ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.